ହରିଃ ଓଁ। ବନ୍ଦେ ଦେବଉମାପତିସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣମୃଗଧରं, ବନ୍ଦେ ପଶୂନାଂ ପତିଃ, ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ଦିନୟନौ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଃ ଶ୍ରୟଂ ଚ ବରଦୋ, ବନ୍ଦେ ଶିବं ଶଙ୍କରम्।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ବାହାରିଛୁ, ଯିବୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ। ଆଉ ମୋ ସହିତ ସୁଶାନ୍ତ ବି ଯାଉଛି, ଆମେ ଦୁଇ ଜଣ ଯାଉଛୁ। ଆଉ ଏବେ ଆମେ କୁପାରୀରୁ ଆସି ଭଦ୍ରକ ରାଞ୍ଜିଆ ପାଖରେ ପହଞ୍ଚିଲୁ। ଆଉ ଏଠୁ ଆମେ ଯିବୁ ଆରଡ଼ି ଛକ ଦେଇକି ଯିବୁ। ତ ଏବେ ଆମେ ଆରଡ଼ି ଛକ ପାଖରେ ପହଞ୍ଚିଲେ। ଏଇଠୁ ଆମକୁ ସିଧା ଯିବାକୁ ପଡ଼ିବ 36 କିଲୋମିଟର। ତ ଇଏ ହେଉଛି ମା ବରୁଣେଇଙ୍କ ମନ୍ଦିର। ଲେଖା ହେଇଛି ମା ବରୁଣେଇ ମନ୍ଦିର ନେତ୍ରପୀଠ। ଆମେ ଆରଡ଼ି ପହଞ୍ଚିଗଲୁ। ଆରଡ଼ି ବସ୍ ଷ୍ଟାଣ୍ଡ। ସିଧା ଚାଲ, ଭିତରକୁ ଚାଲ। ତ ଏବେ ଆମେ ଆସି ପହଞ୍ଚିଗଲୁ ବାବା ଆଖଣ୍ଡଳ ମନ୍ଦିର ପାଖରେ। ଆଉ ଆମେ ସାଙ୍ଗମାନେ ସବୁ ମିଶିକି ଆସିଛୁ। ଇଏ ତ ହେଲା ସୁଶାନ୍ତ, ଆପଣମାନେ ଆଗରୁ ଜାଣିଥିବେ। ଇଏ ଶଙ୍କର।
ତାଙ୍କ ନାଁ ହେଲା ଶଙ୍କା, ଆଉ ଇଏ ହେଲା ପପୁ। ଆମେ ସବୁ ମିଶି
ହରିः ଓଁ। ବନ୍ଦେ ଦେବଉମାପତିସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣମୃଗଧରं ବନ୍ଦେ ପଶୂନାଂ ପତିः ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ଦିନୟନौ ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭଗତଜନାः ଶ୍ରୟଂ ଚ ବରଦୋ ବନ୍ଦେ ଶିବं ଶଙ୍କରं। ବାବା ଆରଡ଼େଶ୍ୱରଙ୍କର ଜୟ ହୋ।
ଆୟୁଷ୍ମାନ। ଆଖଣ୍ଡଳମଣି ମହାପ୍ରଭୁଙ୍କର ଇନ୍ଦ୍ରର ନାମ ଅଖଣ୍ଡଳ। ଏଇ ଆଖଣ୍ଡଳମଣିର ନାମକରଣ କେମିତି ଦିଆହେଇଛି? ଏଠି ପ୍ରଥମେ ମହାପ୍ରଭୁଙ୍କର ମାନେ ମରୁଭୂମି ଚାଷ ଜମି ସବୁ ଚାଷ ଜମିରେ ପରିପୂର୍ଣ୍ଣ ଥିଲା। ଜଣେ ଅନନ୍ତ ନାମକ ହଳୁଆ ହଳ କରୁଥିଲା। ହଳୁଆ ସେ ହଳ କରିବା ସମୟରେ ପ୍ରଭୁଙ୍କର ମସ୍ତକରେ ଫାଳ ବାଜିଲା, ଲଙ୍ଗଳ ଫାଳ ବାଜି ବାବାଙ୍କର ମସ୍ତକରେ କପାଳ ଖଣ୍ଡେ ଭାଙ୍ଗିଗଲା ପରେ ସେଠି ମହାପ୍ରଭୁଙ୍କର କ୍ଷୀର ମହୁ ଭଳି ଜଳ ଆକାରରେ ଝରିଲା। ସେଥିପାଇଁ ତାହାର ଅଚେତନୀୟ ଅବସ୍ଥା ଦେଖି ତାର ନିଜର ସେଇ ଚାଷୀ ଯିଏ ପ୍ରଜା, ତାର ଯେଉଁ ଚାଷ ଜମିର ମାଲିକ, ସିଏ ଦେଖିଲେ ଯେ ଏଭଳି ଅବସ୍ଥା, କ'ଣ କଲେ ହେବ, ୟାର ପ୍ରତିକାର କ'ଣ? ଏ ଆଶ୍ଚର୍ଯ୍ୟଜନକ ହୋଇକି ପ୍ରଭୁଙ୍କର କି କୃପା, ଇଏ ମହିମା, ଆଲୌକିକ ଶକ୍ତି ବୋଲି ଜାଣିପାରିକି ସେଠୁ ଧୀରେ ଧୀରେ ଚତୁଃପାର୍ଶ୍ୱ ତାର ମାଟି ସବୁ ଖୋଳିବାକୁ ଲାଗିଲେ, କ'ଣ କରାଯିବ ଏଠି, କ'ଣ ପାଇଁ ଏହାର ସ୍ଥିର। ସେଥିପାଇଁ ପ୍ରାଥମିକ ଜିନିଷଟା ହେଉଛି ଯେ ଆପଣଙ୍କର ଏଇ ମହାଦେବଙ୍କର ଲଙ୍ଗଳ ବାଜିବାଟା ମୁଖ୍ୟ। କିନ୍ତୁ ତାର ଧୀର ସ୍ଥିର ଭାବରେ ଚିନ୍ତା କଲେ କ'ଣ କଲେ ହେବ, ତାଳ ବଡ଼ରାରେ ଆଣିକି ଛପର କରିକି ମହାପ୍ରଭୁଙ୍କୁ ବିଶ୍ରାମ କରେଇଲେ। ତା ଆମର ଏଇ ସେଇ ପ୍ରଜା ଯିଏ ଚାଷ ଜମି ଯିଏ ମାଲିକ ଜମିଦାର ଆଇକି ତାକୁ ଆମର ପ୍ରାଥମିକ ତାଳ ବଡ଼ରାରେ ଗୋଟେ ଚଉପାଡ଼ି କରିକି ରଖିଲେ। ଏଠୁ ଧୀରେ କ'ଣ କରାଯିବ, କନିକା ରଜା ଯିଏ ଆମର ଏଠି ପାଖରେ ନିକଟବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆଳି ରାଜକନିକା ରାଜବାଟୀ ଅଛି, ସେଇ ରାଜବାଟୀରେ ଯେଉଁ କନିକା ରାଜା ତାଙ୍କୁ ଯାଇକି ସ୍ୱପ୍ନ ଦୋଷ, ରାଣୀକି ସ୍ୱପ୍ନ ହେଲା ଯେ ରଜାଙ୍କୁ ସ୍ୱପ୍ନ ହେବ କେମିତି ଯେ ଏ ଜିନିଷଟା କେମିତି କାର୍ଯ୍ୟକାରୀ ହେବ। ସେଥିପାଇଁ ରଜାଙ୍କୁ କୁଷ୍ଠରୋଗ ହେଲା। ସେଥିପାଇଁ ରାଣୀଙ୍କର ସ୍ୱପ୍ନାଦୋଷରେ ରଜା ଆଶ୍ଚର୍ଯ୍ୟଜନକ ଚିନ୍ତା କରିକି ସେ ଘୋଡ଼ାରେ ଚଢ଼ିକି ଆସିକି ମହାଦେବଙ୍କ କେଉଁଠି କ'ଣ ଏମିତି ବୈତରଣୀ ନଦୀ ଜଳ ପାରି ହେଇକି ଆସିକି ଜାଗାଟାକୁ ପରିବେକ୍ଷଣ କଲେ। ପରିବେକ୍ଷଣ କରିବା ପରେ ଦେଖିଲେ ପ୍ରକୃତ ଆଶ୍ଚର୍ଯ୍ୟଜନକ ଘଟଣା, ଏଟା କ'ଣ କରାହେଇପାରିବ। ଧୀରେ ଧୀରେ ସବୁ ଜିନିଷଟାକୁ ସେମାନେ ଚିନ୍ତା କଲେ। ଚିନ୍ତା କରିକି ବାର ବାର ଆସିବାକୁ ପଡ଼ିଲା ଯେ ତାଙ୍କର ସେଇ ଶରୀରର ଯେଉଁ ଜଳ ସ୍ପର୍ଶ ବାବାଙ୍କର ସ୍ନାନ ଜଳରେ ତାଙ୍କ ଶାରୀରିକ ସୁସ୍ଥ ଅବସ୍ଥାକୁ ଲାଗିଲା। ବୈତରଣୀ ନଦୀରୁ ଶିବଙ୍କ ନାଁରେ ଗୋଟିଏ ବାବାଙ୍କର ବଡ଼ ଗଙ୍ଗା ପୁଷ୍କରଣୀ ବୋଲି ଖୋଲା ହେଲା, ହେଇକି କେନାଲ ଖୋଲା ହେଲା, ସେଥିରେ ପଥର ଆସିଲା। ମନ୍ଦିର ଧୀରେ ଧୀରେ ପରିପୂର୍ଣ୍ଣ କରିବା ପାଇଁ ତାଙ୍କର ଆପ୍ରାଣ ଚେଷ୍ଟା ଚାଲିଲା।
ରାଜାଙ୍କ ସମୟରୁ ଏଇ ମନ୍ଦିର?
ଆଜ୍ଞା, କନିକା ରଜାରେ 500 ବର୍ଷର ମନ୍ଦିର ଆଜ୍ଞା, 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା। ସେଇ ରଜାଙ୍କ ଏବେ ତାଳବଡ଼ରା ପରେ ତାପରେ କାଠରେ ଛାଉଣି କରିକି ମହାପ୍ରଭୁଙ୍କୁ ରଖିଲେ।
କାଠ ମନ୍ଦିର ଥିଲା?
ମହାପ୍ରଭୁଙ୍କର ମହିମା କେମିତି ବଢ଼ିବ ବୋଲି କେମିତି ଜାଣିଲେ, ତାଙ୍କର ସେଇ ଆଶ୍ଚର୍ଯ୍ୟଜନକ ଘଟଣା ଗୁଡ଼ିକ ଯେତେବେଳେ ନିଜେ ଅଲୌକିକ ଶକ୍ତି ଗୁଡ଼ିକ ଜାଣିପାରିଲେ, ସେଥିପାଇଁ ତାଙ୍କର ଗୋଟେ ମନରେ ବହୁତ ଦୃଢ଼ ବିଶ୍ୱାସ ଆସିଲା। ସେ ଦୃଢ଼ ବିଶ୍ୱାସରେ ଦେବଦେବ ମହାଦେବ ଆଖଣ୍ଡଳେଶ୍ୱର ଲଙ୍ଗଳ ଫାଳ ବାଜିକି ଆଖଣ୍ଡଳମଣି ନାମକରଣରେ ନାମିତ ହୋଇଛି। ଆଉ ବାବାଙ୍କର ଫାଳ ବାଜିଲେ ତଳେ ଆ ଶବ୍ଦ ରଡ଼ି ଚିତ୍କାର ରଡ଼ି ଶବ୍ଦ ହେଇଛି। ସେଥିପାଇଁ ସ୍ଥାନରେ ଗ୍ରାମର ନାମ ଆରଡ଼ି, ଆଉ ବାବାଙ୍କ ଧାମ ନାମ ହେଲା ଆଖଣ୍ଡଳମଣି, ଆରଡ଼ି ଧାମ। କିନ୍ତୁ ବିଜୟ ଆଖଣ୍ଡଳମଣି, ଆଖଣ୍ଡଳମଣିଙ୍କର କୃପା ତାଙ୍କ ଚରଣାତ୍ମକ କୁଣ୍ଡ ପାଦୁକରେ କୁଷ୍ଠରୋଗ ଅନ୍ଧ ଚକ୍ଷୁଦାନ ପାଇଛି, ଲେପ୍ରସି ରୋଗ ଆରୋଗ୍ୟ ହୋଇଛି, ଅନ୍ଧ ଛୋଟା କଣା ସମସ୍ତେ ଆରୋଗ୍ୟ ତାଙ୍କ ବିଶ୍ୱାସରେ ସେ କୁଣ୍ଡ ଚରଣ ପାଦୁକରେ ଅଲୌକିକ ମହିମା ଥିବାରୁ ଆଜି ପ୍ରଭୁଙ୍କର ମହିମା ସାରା ବିଶ୍ୱରେ ବ୍ୟାପିଗଲାଣି। କିନ୍ତୁ ମହିମା ଦ୍ୱାରା ଆମେ ସମସ୍ତେ ପରିପୂର୍ଣ୍ଣ ହେଉଛୁ, ସାତ୍ୱିକ ଲାଭ କରୁଛୁ। ଭଗବାନଙ୍କର କୃପା ଅଛି, ମାନେ ଅଲୌକିକ କୃପାରୁ ଥିବାରୁ ଆଜି କେତେ ଭକ୍ତମାନେ ଆସି ଏ ଜାଗାରେ ପହଞ୍ଚୁଛନ୍ତି। କ'ଣ ପ୍ରଭୁଙ୍କର କି ଏ ମହାଦେବ ଯେ ପଥର ଖଣ୍ଡିଏ, ତାଙ୍କର କ'ଣ ହୀରା ଝରୁଛି, ମାନେ ସବୁବେଳେ ପରଶୁମଣି ପଥର। ଏ ପ୍ରଭୁଙ୍କର ଏମିତି ଅଲୌକିକ କ୍ଷୀର ମହୁ ଟିଣ ଟିଣ ମହୁ କ୍ଷୀର ଟିଣ ଟିଣ ମହୁ ବୋଇଲେ କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ମହୁ ଢଳା ଯାଉଛି। ସେ ପାଦୁକ ଚଣା ଅମୃତ ବୋଲି ଆମେ ତାକୁ ତା କୁଣ୍ଡରେ ଯେତେ ପ୍ରକାର ଜୀବଜନ୍ତୁ ଅଳିଆ ପଡ଼ିଗଲେ ବି ସୁଦ୍ଧା ସେ କୁଣ୍ଡ ପାଦୁକ ଲୋକ ଆନନ୍ଦ ସହକାରେ ପିଉଛନ୍ତି। ଆମେରିକାରେ ଯାଇକି ୟାକୁ ଟେଷ୍ଟ କରାହେଇଛି, ୟା ଦେହରେ କୌଣସି ଜର୍ମ ନାହିଁ, ଏତେ ଜୀବାଣୁ ପରିପ୍ରେକ୍ଷିତ ହେଉନି। କିନ୍ତୁ ମହିମା ଦ୍ୱାରା ଆମେ ବିଶ୍ୱାସରେ ବିଷ ପାଣି ହେଉଛି, ସର୍ପ କାମୁଡ଼ିଲେ ବି ବିଷ ହରଣ ହେଉଛି, ଅନ୍ଧ ଚକ୍ଷୁଦାନ ପାଉଛି। ମଣିଷର ଆତ୍ମବିଶ୍ୱାସ ହିଁ ବଡ଼ ଜିନିଷ। ଭଗବାନଙ୍କର ଏତିକି କୃପା। ଦେବଦେବ ମହାଦେବ ଆଖଣ୍ଡଳେଶ୍ୱର ମହାଦେବ।
ଧନ୍ୟବାଦ।
ଏ ହେଉଛି ବୈତରଣୀ ନଦୀ। ଆସ୍ତେ। ଏ କ'ଣ ଭାଇ, ଆରପଟକୁ ଯିବ? ସେଇଟା କ'ଣ ଜାଗା ନା କ'ଣ? ମାନପୁର। ସେଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନା? ତ ଏବେ ଆମର ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସରିଲା ଆଉ ସନ୍ଧ୍ୟା ବି ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରିଲୁ। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।